ସମ୍ଭାବ୍ୟ ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟ 2 ଦିନ ବନ୍ଦ ରହିବ। ଆସନ୍ତାକାଲିଠାରୁ 2 ଦିନ ବନ୍ଦ ରହିବ ହସ୍ତି ଓ ବ୍ୟାଘ୍ର ପ୍ରକଳ୍ପ। ଶିମିଳିପାଳ ଅଭୟାରଣ୍ୟ ସମୁଦ୍ର ପତନଠାରୁ 1000 ମିଟର ଉପରେ ଥିବାରୁ ଏଠାରେ ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ବନ ବିଭାଗ କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ଶିମିଳିପାଳ ବନ୍ଦ ନେଇ ଉତ୍ତର ଶିମିଳିପାଳ ଡେପ୍ୟୁଟି ଡିରେକ୍ଟର ସାଇ କିରଣ ଡିଏନ୍ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସତର୍କତା ସୂଚନା ଦେଇଛନ୍ତି। ଆଉ ବନ ବିଭାଗ ପକ୍ଷରୁ ଶିମିଳିପାଳକୁ 2 ଦିନ ବନ୍ଦ ଡାକରା ରହିଛି। ଆମେ ଅଛୁ କରଞ୍ଜିଆ ଡିଭିଜନରେ ଅଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇକିରଣ। ପ୍ରତିକ୍ରିୟା ନେବା ଯେ ଯେଉଁ କେଉଁ ଉପସ୍ଥିତି, ଏ ଯେଉଁ ବର୍ଷା ପାଇଁ ଯେଉଁ ବନ୍ଦ କରାହେଇଛି, କ'ଣ କ'ଣ ସବୁ କଟକଣା ଜାରି କରାହେଇଛି।
ଏବେ ତ ସମସ୍ତେ ଜାଣିଛନ୍ତି, ଜୱାଦ ବାତ୍ୟା ପାଇଁ ସମସ୍ତ ଆଲର୍ଟରେ ଅଛନ୍ତି। ଓଡ଼ିଶା ଶାସନ ହିସାବରୁ ସବୁ ଜାଗାରେ ପ୍ରିପେୟାର୍ଡ଼ନେସ୍ ଆମେ ଫଲୋ କରିବାକୁ ଅଛି। ସୋ ଏଥିପାଇଁ ଆମେ 2 ଦିନ, ଫୋର୍ଥ और ଫିଫ୍ଥ ପ୍ରିପେୟାର୍ଡ଼ନେସ୍ ପାଇଁ, ତାପରେ ପ୍ରିକସନାରୀ ମେଜର୍ ପାଇଁ ଆମେ ଡେ ଟୁରିଜମଟା ବନ୍ଦ କରାହେଇଛି।
ହଁ ସାର୍, କ'ଣ କହିବେ, ଯେଉଁ ଆପଣ ମୟୂରଭଞ୍ଜ ଜିଲ୍ଲା କହିଲେ, ଆପଣଙ୍କ ଶିମିଳିପାଳରେ ଅଧିକା ବର୍ଷା ହେଇଥାଏ, ଯେମିତିକି ଆପଣଙ୍କ ସମୁଦ୍ର ପତନଠୁ 1000 ମିଟର ଉପରେ ରହିଛି ଆପଣଙ୍କ ଶିମିଳିପାଳ। ଯେଉଁ ଆପଣଙ୍କର ଯେଉଁ ଅଧିକା ପରିମାଣରେ ବର୍ଷା ହେଇଥାଏ, ଆପଣ ଶିମିଳିପାଳ ପାଦଦେଶରେ ଆପଣ 1200 ଗାଁ ରହିଛି, ଯେଉଁ ଅଧିକା ବର୍ଷା ହେବା ଯେଉଁ ପ୍ରଭାବିତ ହେଇଥାଏ, କ'ଣ କହିବେ ସାର୍?
ସୋ ଏଇଟା ବି ଆମର ଲାଇକ୍ କଣ୍ଟ୍ରୋଲ ରୁମ୍ସ ଅଛି। ତାପରେ ଏବେ ବର୍ଷା ହେଲେ ଆମେ 24x7 VHF ନେଟୱାର୍କରେ ପୁରା ଇନଫର୍ମେସନଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବେ और ଆଇଏମ୍ଡିକୁ ବି ଆମେ ଟ୍ୱିଟ୍ କରିବେ। ତାପରେ ରେନଫଲ୍ କେତେ ହେଉଛି, କେଉଁ ପ୍ରକାରରେ ଆମେ ପ୍ରିପେୟାର୍ଡ଼ନେସ୍ଟା ଫଲୋ କରିବାକୁ ଅଛି, ସେଟା ଭିତରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ କୋଅର୍ଡ଼ିନେସନ୍ କରିକି କିଛି ସଜେତା ସବୁ ଆମେ କରୁଛନ୍ତି। ତାପରେ ଆମର ଭିତରେ କେତେ ଆମର କର୍ମଚାରୀମାନେ ରହୁଛନ୍ତି, ସବୁଜ ବାହିନୀମାନେ ରହୁଛନ୍ତି, ତାଙ୍କ ବି ଆଲର୍ଟଟା ବି ଦେଇଦେଇଛୁ କି ସେମାନେ RCC ଜାଗାରେ ହିଁ ରହିବେ, କ୍ୟାମ୍ପ ଭିତରେ ରହିବେ, ହେଡ଼କ୍ୱାର୍ଟରରେ ରହିବେ। ତାପରେ ରେସ୍କ୍ୟୁ ଟିମ୍ଟା ବି ଆମେ କରିଦେଇଛୁ, ରେସ୍କ୍ୟୁ ଟିମ୍ ବି ରେଡ଼ି ଅଛନ୍ତି। ଏନି ଅନୱାଣ୍ଟେଡ଼ ସିଚୁଏସନ୍ସକୁ ଆମେ ଅନୱାରେଣ୍ଟେଡ଼ ସିଚୁଏସନ୍ସକୁ ଆମେ ଫେସ୍ କରିବା ପାଇଁ ରେଡ଼ି ଅଛୁ, ୱିଥ୍ ପ୍ରିପେୟାର୍ଡ଼ନେସ୍ ଆମେ ରେଡ଼ି ଅଛୁ।
ହଁ ସାର୍, ଆପଣ ଶିମିଳିପାଳ ଅଭୟାରଣ୍ୟରେ ବଡ଼ ବଡ଼ ଗଛ ରହିଛି ଏବଂ ମାଟି ରାସ୍ତା, ଅନେକ ସମୟରେ ରାସ୍ତା ଉପରେ ପାଣି ଚାଲିଥାଏ ଏବଂ ଗଛ ଗୁଡ଼ିକ ଯଦି ପଡ଼ିଯାଏ, ତାର ବିକଳ୍ପ କ'ଣ କରାଯିବ? ସେଥିପାଇଁ କେତେ ପ୍ରସ୍ତୁତ ଅଛି ବନ ବିଭାଗ?
ଆମର ରେସ୍କ୍ୟୁ ଟିମ୍ ଆମେ ସବୁ ରେଞ୍ଜରେ ଆମେ ରେସ୍କ୍ୟୁ ଟିମ୍ କରାହେଇଛି। ତାଙ୍କ ପାଖରେ ଇଏ କଟର ବି ଥାଏ ଆଉ ଲୋକ ବି ଅଛନ୍ତି। We will be supporting, but Mayurbhanj ଜିଲ୍ଲାରେ କେମିତି ଇଏ ବାତ୍ୟାର ଇମ୍ପାକ୍ଟ ରହିବ, ସେଇ ହିସାବରେ ସେଟା କାମ ବି ଚାଲିବ। Thank you.
ଆପଣମାନେ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ, ରେସ୍କ୍ୟୁ ଟିମ୍ ଗଠନ କରାହେଇଛି, କଣ୍ଟ୍ରୋଲ ରୁମ୍ କରାଯାଇଛି ଶିମିଳିପାଳରେ ଯେଉଁ ବର୍ଷାକୁ ବା ବାତ୍ୟାକୁ ଆଖି ଆଗରେ ରଖି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।